1938 ମସିହାରେ ପୁରୀ ଜିଲ୍ଲାର ଡେଲାଙ୍ଗ ବେରବୋଇଠାରେ ଆୟୋଜିତ ହୋଇଥିଲା 7 ଦିନିଆ ଚତୁର୍ଥ ଗାନ୍ଧୀ ସେବା ସଂଘ ସମ୍ମିଳନୀ। ମାର୍ଚ୍ଚ 25ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ସମ୍ମିଳନୀ। ସମ୍ମିଳନୀର ଶେଷ ଦିନରେ ମହାତ୍ମା ଗାନ୍ଧୀ ରାତ୍ରିଯାପନ କରୁଥିବା କୁଡ଼ିଆ ଭିତରୁ ବାହାରି ପୋଖରୀ ଚାରିପାଖେ ବୁଲୁଥିଲେ। ସେଠାରେ ପଡ଼ିଥିବା ବାଉଁଶକୁ ନିରୀଖି ଦେଖୁଥିଲେ ମହାତ୍ମା ଗାନ୍ଧୀ। ଏହି ଦୃଶ୍ୟ ଦେଖି ଆଚାର୍ଯ୍ୟ ହରିହର ମହାତ୍ମାଙ୍କୁ ପ୍ରଶ୍ନ କଲେ, ବାପୁ ବାଡ଼ି ନେବେ କି? ସପ୍ତାହକୁ ଥରେ ମହାତ୍ମା ଗାନ୍ଧୀ ମୌନବ୍ରତ କରୁଥିଲେ। ସେଦିନ ବି ଥିଲା ତାଙ୍କର ମୌନବ୍ରତ। ମୁଣ୍ଡ ହଲାଇ ହଁ ବୋଲି ଇସାରା ଦେଇଥିଲେ ବାପୁ। ଏହାପରେ ବାଡ଼ି ନେବାର ବ୍ୟବସ୍ଥା କରାଇଥିଲେ ଆଚାର୍ଯ୍ୟ ହରିହର।
ବାଡ଼ି ତାଙ୍କର ସାହାରା ଥିଲା, ବାଡ଼ି ଧରି ସେ ଯାଉଥିଲେ ଏବଂ ବାଡ଼ି 1938 ମସିହା ପର୍ଯ୍ୟନ୍ତ ଗାନ୍ଧୀ ପାଖରେ ବାଡ଼ି ନଥିଲା। 1938 ମସିହା ପରେ ଗାନ୍ଧୀ ବାଡ଼ି ଧରିଲେ ଏବଂ ସେ ଡେଲାଙ୍ଗ ବାଡ଼ି ଧରିଲେ, ଯେହେତୁ ଦେହ ଭଲ ନଥିଲା ଏବଂ ବାଡ଼ି ଧରିବାର ଆବଶ୍ୟକତା ବି ପଡ଼ୁଥିଲା, କାରଣ ଏତେ ପଦଯାତ୍ରା କରିବାକୁ ହେଲେ ସାହାରାଟା ବି ଦରକାର ପଡ଼ୁଥିଲା। କେତେ ବାଡ଼ିଟା ରହୁଥିଲେ। ବେଳେବେଳେ ଏମିତି କୁହାଯାଏ, ଗାଡ଼ି ବାଡ଼ି ଧରିକି ଯାଉଥିବେ, ଲୋକ ତ ଚାଲି ଆସୁଥିବେ, ବାଡ଼ି ଧରିକି ପୁରା ନିଜକୁ ସେ ପ୍ରୋଟେକ୍ଟ କରିଦେଉଥିଲେ, ଏ ରହ ରହ, ଆସୁନି ମୋ ପାଖକୁ।
ନା, ଗାନ୍ଧୀ ସେବା ସଂଘ ସମ୍ମିଳନୀ ସମୟର ବାଡ଼ି ସେଇଟା, ଯେଉଁଟା ଓଡ଼ିଶାରେ ସେ ଅବସ୍ଥାନ କରୁଥିବା ସମୟରେ ଏବଂ ଆଚାର୍ଯ୍ୟ ହରିହରଙ୍କର ଯେଉଁ ଶ୍ରଦ୍ଧା ଭଲ ପାଇବା ଆଉ ଗାନ୍ଧିଜୀଙ୍କର ସେଇ ମୁହୂର୍ତ୍ତରେ ଯେଉଁ ବାଡ଼ି ଦେଇଥିଲେ ଏବଂ ବିଶେଷ କରି ସେଇ ବାଡ଼ିଟି ଧରିକିରି ସେ ଯେହେତୁ ଭାରତ ପରିକ୍ରମା କରିସାରିଥିଲେ, ସେ ବାଡ଼ି ହଜି ଯାଇଥିଲା ବୋଧହୁଏ, ସେ ସେଇଥିପାଇଁ କହିଥିଲେ ଏ ବାଡ଼ି ସେ ବାଡ଼ି ନୁହେଁ।
ମହାତ୍ମା ଗାନ୍ଧୀ ନେଇଥିବା ବାଡ଼ି 1938ରୁ 1944 ପର୍ଯ୍ୟନ୍ତ ହାତରେ ଥିଲା। 1944 ମସିହାରେ ଆଗା ଖାଁ ପ୍ୟାଲେସ୍ ପଞ୍ଚଗନୀରେ ବିଶ୍ରାମ ନେଉଥିବା ବେଳେ ବାଡ଼ିଟି ପାଇନଥିଲେ। ଏହାପରେ ମହାତ୍ମା ଗାନ୍ଧୀଙ୍କ ବାଡ଼ି ହଜିଯିବା ଖବର ଚାରିଆଡ଼େ ବ୍ୟାପିଗଲା। ଏହି ଖବର ଆଚାର୍ଯ୍ୟଙ୍କ କାନରେ ପଡ଼ିଲା। ଏହାପରେ ଆଚାର୍ଯ୍ୟ ସେମିତି କିଛି ବାଉଁଶ ବାଡ଼ି ନେଇ ମହାତ୍ମା ଗାନ୍ଧୀଙ୍କୁ ଭେଟି ବାଡ଼ି ପ୍ରଦାନ କଲେ। ମହାତ୍ମା ଗାନ୍ଧୀ ଗ୍ରହଣ କଲେ, କିନ୍ତୁ ଆଚାର୍ଯ୍ୟଙ୍କୁ କହିଲେ, ଏ ବାଡ଼ି ସେ ବାଡ଼ି ନୁହେଁ। ସେ ବାଡ଼ିରେ ଲକ୍ଷ ଲକ୍ଷ ଓଡିଆଙ୍କ ସ୍ନେହର ସ୍ମାରକୀ ଥିଲା।
ଗୋଟେ କନଫରେନ୍ସ ହଲ୍ କରାଯାଉ, ଗୋଟେ ମ୍ୟୁଜିୟମ୍ କରାଯାଉ, ଗୋଟେ ଲାଇବ୍ରେରୀ କରାଯାଉ, ସେଠି ପ୍ରେୟାର ହେଉ, କନଫରେନ୍ସ ହଲ୍ ହେଉ ଏବଂ ସେ ଗାନ୍ଧୀଙ୍କର ଯେଉଁ ବଡ଼ ପୋଖରୀଟା ଅଛି, ସେ ଯେଉଁଠି ସେ ଗାଧୋଉଥିଲେ, ସେ ପୋଖରୀଟା ଲେଜର ଶୋ କରାଯାଉ ଗାନ୍ଧୀଙ୍କ ଉପରେ, କାରଣ କିଛି ଖର୍ଚ୍ଚ କଲେ ବି ସକାଳ ସନ୍ଧ୍ୟାବେଳେ ଲେଜର ଶୋ କରିହେବ, ଗାନ୍ଧୀ କଥା ଆମେ ଦେଖେଇ ପାରିବା।
ବେରବୋଇର ଯେଉଁ ବାଡ଼ି, ତାର ଇତିହାସ ଅଛି, ଇତିହାସ ଅଛି ଯେ ଗାନ୍ଧିଜୀ ଏକ ବ୍ୟବହାର କରିଥିଲେ। କିନ୍ତୁ ତା ଦୃଷ୍ଟିରୁ ଏଇ ବେରବୋଇ ଏବଂ ଡେଲାଙ୍ଗ ଅଞ୍ଚଳ ସେଥିପ୍ରତି ବହୁତ ଗର୍ବିତ ଅନୁଭବ କରୁଛି, କିନ୍ତୁ ସେଇଟା ଇତିହାସରେ ଏଇଟା ଲିପିବଦ୍ଧ ହେଇ ରହିପାରୁନି। ସେଇଟା ଠିକ୍ ଭାବରେ ସରକାର ତାକୁ ଗ୍ରହଣ କରିପାରୁନାହାନ୍ତି ଏବଂ ଆଜି ପର୍ଯ୍ୟନ୍ତ ଏଇ ପୀଠର ବିକାଶ ହେଇପାରୁନି।
ଇତିହାସକୁ ମନେ ରଖିବାକୁ ପଦକ୍ଷେପ ନେବାକୁ ଐତିହାସିକ ଏବଂ ସ୍ତମ୍ଭକାର ଦାବି କରିଛନ୍ତି। ଅବହେଳିତ ଅବସ୍ଥାରେ ପଡ଼ିଛି ଡେଲାଙ୍ଗ ବେରବୋଇ ଗାନ୍ଧୀ ସ୍ମୃତିପୀଠ। ଐତିହ୍ୟକୁ ସଂରକ୍ଷଣ ସହ ଆଗାମୀ ପିଢ଼ିଙ୍କ ଶିକ୍ଷା ପାଇଁ ସ୍ମୃତିକୁ ସଂରକ୍ଷିତ କରିବାକୁ ସବୁ ମହଲରୁ ଦାବି ଉଠିଛି।
ନୂଆ ସରକାରଙ୍କ ପାଖରେ ଅଞ୍ଚଳବାସୀଙ୍କଠୁ ଆରମ୍ଭ କରିକି ସ୍ତମ୍ଭକାର, ଐତିହାସିକମାନେ ସମସ୍ତେ ଦାବି ଉପସ୍ଥାପନ କରୁଛନ୍ତି। ତେବେ ବିକାଶ କେବେ ହେବ ଆଉ ବିକାଶ କେତେ ଶୀଘ୍ର ହେବ, ତାକୁ ନେଇକି ବି ପ୍ରଶ୍ନ ଉଠୁଛି। ଡେଲାଙ୍ଗରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଦୁର୍ଗା ମାଧବ ପରିଡ଼ା, କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।